ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ଛକି ଶୂନ ଏଥର ରଜରେ ଆସନ୍ତା ଜୁନ୍ 12 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଛି। ରିଲିଜ୍ ପୂର୍ବରୁ ବିଭିନ୍ନ ସ୍ଥାନରେ ପ୍ରମୋସନରେ ବ୍ୟସ୍ତ ଛକି ଶୂନ ଟିମ୍। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଫିଲ୍ମର ପ୍ରମୋସନ କରାଯାଇଛି। 29 to 9 ଫିଲ୍ମସର ମିଳିତ ସହଯୋଗରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମାନସ ପଢ଼ିହାରୀ। ସେ ନିଜେ ଏଥିରେ କାହାଣୀ ଲେଖିଥିବା ବେଳେ ଜାଗୃତି, ଅନୁଭବ ମହାନ୍ତି, ଶୁଭ ମହାନ୍ତି ଓ ନବୀନ ଭଣ୍ଡାରୀ ଏହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ଫିଲ୍ମର ପ୍ରଚାର ପ୍ରସାର ଏବଂ କ୍ରିଏଟିଭ୍ ହେଡ୍ ଅଛନ୍ତି ପ୍ରଣୟ ଜେଠୀ। ଫିଲ୍ମରେ ଅନୁଭବ ମହାନ୍ତିଙ୍କ ସହିତ ସମ୍ଭାବନା ମହାନ୍ତି, ଅଭିଷେକ ପଣ୍ଡା, ଦିବ୍ୟା ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ ଏବଂ ଅନ୍ୟମାନେ ଜବରଦସ୍ତ ଅଭିନୟ କରିଛନ୍ତି। ଫିଲ୍ମ ରିଲିଜ୍ ପୂର୍ବରୁ ଫିଲ୍ମର ଷ୍ଟୁଡିଓ ଭର୍ସନ ଗୀତ ଆମେ ବାଳୁଙ୍ଗା ଟୋକା ଏବଂ ଏବେ ସୋଶାଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି।
ରଜର ସିନେମା ଅନୁଭବ ମହାନ୍ତି, ସୁପରଷ୍ଟାର ଅନୁଭବ ମହାନ୍ତି ଯେତେବେଳେ ରଜରେ ଆସୁଛନ୍ତି, itself it's an honour, and ଏ ସିନେମାରେ I think ସବୁଠୁ ରୋମାଣ୍ଟିକ୍ ଗୀତ ଯେଉଁଟା ଭାଇଙ୍କର, ଅନୁଭବ ଭାଇ ଏବଂ ଶୀତଲ ଫିଚର୍ କରିଛନ୍ତି ଯେଉଁ ଗୀତଟି, ସେଇଥିରେ ମୁଁ ଅଛି, ମୁଁ ଗାଇଛି। ବୈଦ୍ୟନାଥ ଦାସ ଭାଇ କମ୍ପୋଜ୍ କରିଛନ୍ତି ଏବଂ ନିହାର ପ୍ରିୟାଶିଷ ଭାଇ ଲେଖିଛନ୍ତି, ସ୍ୱୟଂ ମୁଁ ଗାଇଛୁ। ଆଣ୍ଡ ସବୁଠୁ ସ୍ପେଶାଲ କଥା ହେଲା ଭାଇ, ମୁଁ ଯେଉଁ ଜିନିଷଟା ସ୍ପେଶାଲି ମେନସନ୍ କରିବାକୁ ଚାହିଁବି କନକ ଟିଭି ମାଧ୍ୟମରେ, ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ଦା ଯାଇଛନ୍ତି କିଛି ଦିନ ହେଲା। ଦାଦାଙ୍କର ଡେଥ୍ ବେଳେ ମୁଁ ପୁରା ଟାଇମ୍ ଯେତେବେଳେ ଥିଲି, ମୁଁ ଦେଖିଥିଲି ଅନୁଭବ ଭାଇ ଦାଦାଙ୍କ ଘର ପାଖରେ ଆସିକି ପହଞ୍ଚିଲେ, ଜଷ୍ଟ ଦାଦାଙ୍କ ଘର ତଳୁ, ଦାଦାଙ୍କ ସିକ୍ସ ଫ୍ଲୋରରେ ଦାଦାଙ୍କର ଘର। ଆଣ୍ଡ ଅନୁଭବ ଭାଇ ୱାଜ୍ the star ଯିଏ ଦାଦାଙ୍କୁ କାନ୍ଧ ଦେଇକି ଛଅ ମହଲା ଉପରକୁ ଟେକିକି ନେଇକି ଯାଇଥିଲେ। ଆଣ୍ଡ ସେଇ କନେକ୍ସନ୍ ଆଣ୍ଡ ସେଇ ବଣ୍ଡଟା ରହିଛି ବୋଲି ଅନୁଭବ ଭାଇ ଏଇ ସିନେମାରେ ଦାଦାଙ୍କର ଦୁଇ ଦୁଇଟି ସୁପରହିଟ୍ ଗୀତ ବାଳୁଙ୍ଗା ଟୋକା ଏବଂ ତୁ କି ସେଇ ସପନ ପରୀକୁ ରିକ୍ରିଏଟ୍ କରିଛନ୍ତି।
ରଜରେ ମୋର ବହୁତ ଗୁଡ଼ିଏ ସିନେମା ଆସିଛି, କିନ୍ତୁ ସବୁ ମୁଁ ସବୁବେଳେ କୁହେ କି ସବୁ ସିନେମାରେ ଗୋଟେ ଅଲଗା ଫ୍ଲେଭର୍ ଥାଏ। ତ ମୋର ଲାଷ୍ଟ ସିନେମା ଯେଉଁଟା ଆସିଥିଲା ଆଜିର ରେବତୀ, ତାର ଫ୍ଲେଭର୍ କିଛି ଅଲଗା ଥିଲା। ଲାଷ୍ଟ ଇୟର୍ ଓଡ଼ିଆ ନବବର୍ଷରେ ରିଲିଜ୍ ହେଇଥିଲା। ଏଇ ବର୍ଷ ରଜରେ ଛକି ଶୂନ ଆସୁଛି ଆଉ ସେଇଥିର ମୁଁ ଗୋଟେ ପାର୍ଟ ହେଇପାରିଛି ବୋଲି ବହୁତ ମାନେ I am very glad, I am very honoured to be a part of it. ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଏଣ୍ଟାୟାର ଟିମ୍କୁ, ଜାଗୃତି ଜି, ଅନୁଭବ, ଶୁଭମକୁ ବହୁତ ଧନ୍ୟବାଦ ଜଣାଇବି, ଆମର ମ୍ୟୁଜିକ୍ର ଏଣ୍ଟାୟାର ଟିମ୍କୁ, ବିଦୁ ସାର୍ଙ୍କୁ, ମାନସ ପଢ଼ିହାରୀ ସାର୍ଙ୍କୁ, everybody who is a part of the film, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବି। ଆଣ୍ଡ ଡେଫିନେଟଲି ସବୁ ଦର୍ଶକମାନଙ୍କ ସହିତ ରଜ ସେଲିବ୍ରେଟ୍ କରିବାର ଯେଉଁ ସୁଯୋଗ ମିଳେ, ସେଇଟା ତାଠୁ ଆଉ ନିଆରା ଅନୁଭୂତି କିଛି ନାହିଁ।